ଗାଲିରେ ମୋର ଚୁମା ଚାଲିରେ।
ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ରଖିଥାନ୍ତୁ। ତ ଭାବୁଥିବେ ଭାଇ ରେଡ଼ି ହେଇକି କେଉଁଠି ବାହାରି ଯାଇଛି। ବହୁତ ଦିନ ପରେ ଆଉ ଭିଡ଼ିଓ ବି ଆସୁନି, କାରଣ ଭିଡ଼ିଓ ଆସିବା ଟିକେ ଲେଟ୍ ହେଉଛି। ଗୋଟେ ଅଧେ ଭିଡ଼ିଓ ସୁଟ୍ କରି ହେଉନି। ଆଉ ଡେଲି ଲାଇଫ୍ ଏତେ ଦେଖିବା ପାଇଁ ମୋତେ ଭଲ ଲାଗୁନି। ସେଥିପାଇଁ ନୂଆ ନୂଆ ଯେଉଁଠି ଟ୍ରିପ୍ ଯିବାର ହେବ ତାହେଲେ ଭିଡ଼ିଓ ଆସିବ। ଆଉ ଭିଡ଼ିଓ ବି ଏଡ଼ିଟ୍ କରିବା ବହୁତ ଟାଇମ୍ ଲାଗୁଛି, ସେଥିପାଇଁ ଆସିପାରୁନି। ତ ଛାଡ଼, ଆପଣମାନେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ରେଡ଼ି ହେଇକି ବାହାରି ଯାଇଛି। ଆଜି ଟିକେ ଅଛି ସାଙ୍ଗ ପିଲାଙ୍କ ସାଙ୍ଗରେ ଗୋଟେ ଟ୍ରିପ୍ ପ୍ଲାନିଂ ଅଛି। ତ ଯିବା, ଦେଖିବା କ'ଣ କ'ଣ ହେଉଛି। ସମସ୍ତେ ତ ରେଡ଼ି ହେଇଗଲେ। ମୋତେ ଭାଇ ରାତି 11:30ରେ କାଲି ଜଣେଇଲେ। ମୁଁ ତ ତଥାପି ହୁଁ ଚୁଁ ହୁଁ ଚୁଁ ହେଇକି ହଁ କହିଛି। ତ ମୁଁ ବି ବାହାରି ଗଲେ। ଆଜି ବି କାମ ନାହିଁ, କାରଣ ଗୋଟେ ପଣସ କବାଟ ଖୋଲା ହେଉଥିଲା, ତ ସେଥିରେ ଭାଇର ହାତ ବହୁତ ବିନ୍ଧା ହେଉଛି, କାରଣ ବହୁତ ଟାଣ କାଠ ନା। ତ ସେଥିପାଇଁ ଆଜି କାମ ବନ୍ଦ ଥିଲା। ମୁଁ ଭାବୁଥିଲି ଭାଇକି ଛାଡ଼ି ଦେଇ କାମରେ ଯିବି, କିନ୍ତୁ ଭାଇ ମନା କଲା କାମକୁ ଯିବନି। ତ ଯିବା, ଦେଖିବା, ବୁଲାବୁଲି କରିବା। ଭୁବନେଶ୍ୱରରେ ବୁଲାବୁଲି ହେବ। ସାଙ୍ଗ ପିଲା ଦୁଇଟା ଅଛନ୍ତି ତ। ଚାଲ ଦେଖିବା କ'ଣ ହେଉଛି। ଆଉ ଯିବା, ଖାଇକି ବାହାରି ଯିବା, କାରଣ ଆଜି ଯେହେତୁ ମାସ ଶେଷ ରବିବାର, ତାଙ୍କର ସମସ୍ତଙ୍କର ଟିକେ ଛୁଟି ଅଛି। ତ ସେଥିପାଇଁ ଯିବାର ଅଛି ପ୍ଲାନିଂଟା ବୁଲିବାକୁ। ତ ଚାଲ ଦେଖିବା କ'ଣ ହେଉଛି ଆଜି ଦିନ ସାରା, ଆଉ ଏନ୍ଜୟମେଣ୍ଟ କେମିତି କ'ଣ ହେଉଛି, ଆଉ କେତେ ବାଟ ବୁଲାବୁଲି ହେଉଛି ଦେଖିବା। ଆଉ ଚାଲ। ତ 9:08 ହେଇଗଲାଣି। ଦେଖନ୍ତୁ, ଗାଡ଼ି ଏବେ ଟ୍ରିପ୍ ବିରେ ଚାଲିଛି 2.1, ଆଉ ଟ୍ରିପ୍ ଏରେ ଚାଲିଛି 429.4। ତ ଘରୁ ବାହାରି ଯିବା, ଦେଖିବା କେତେ ବାଟ ହେଉଛି। ମୁଁ ଏବେ ରେଡ଼ି ହେଇଗଲେଣି। ସବୁ ଜିନିଷ, ହେଲମେଟ୍, ଗ୍ଲୋଭ୍ସ, ଗାମୁଛା ତ ସେ ସବୁ ନେଇଯାଇଛି। ତ ଚାଲ ଯିବା, ଚନ୍ଦନ କତିକି ଯିବା। ଚନ୍ଦନ ବି ରେଡ଼ି ହେଇଗଲେ, ତାକୁ ନେଇକି ଯିବା ଆଉ।
चलो भाई, देखो अब मैं क्या करता हूँ।
ତ ଦେଖ, ପିଲା ସବୁ ରେଡ଼ି। ଜେନା ଆଉ ଦାନ୍ତ ପୁରା ଦେଖେଇ ଦଉଛି, ଆଉ 32ଟା ଏକାଥରେ। ଆଉ ତ ଚାଲ ଯିବା, ବାହାରିବା ବଜାର ଉପରେ ଏବେ ଅଛି। ଭଲ ନା କଣ? ବଢିଆ ନା? ତ ଚାଲ ଯିବା, ବାହାରି ଯିବା, ତେଲ ପକେଇ ବାହାରି ଯିବା। ଡେରି ହେଇଗଲା, ବହୁତ ଡେରି ହେଲା। କହୁଥିଲେ 4:30ରେ ବାହାରିବେ, ରାତି 4:30ରେ ବାହାରିବେ, ଏବେ ହେଇଗଲା 9:30।
साले तू माफ करना, मैं गुस्से में इधर उधर निकल जाता हूँ तब।
5 ଘଣ୍ଟା, 5 ଘଣ୍ଟା ଲେଟ୍। ତ ଚାଲ ଯିବା, ବାହାରି ଯିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ନନ୍ଦନକାନନ। ଆଜି ନନ୍ଦନକାନନ ବୁଲିବାର ଅଛି। ତ ଚାଲ, ପାର୍କିଂରେ ଗାଡ଼ି ରଖିଥିଲୁ।
देखिपारुथिବେ हम लोग हैं आए हैं जंगल की ओर। अभी शेर देखेंगे, शेर शेर अभी आपका
ତ ଲୋକ ଆଜି ଯେହେତୁ ମନ୍ଥ ଏଣ୍ଡର, ମନ୍ଥ କହନ୍ତି ଲାଷ୍ଟ ସଣ୍ଡେ, ମନ୍ଥର ଲାଷ୍ଟ ସଣ୍ଡେ, ସେଥିପାଇଁ ବହୁତ ବହୁତ ଏବେ ଭିଡ଼ ଥବ ଭାଇ, ଜବର ଭିଡ଼। ତ ଦେଖିପାରୁଥିବେ, ଗାଡ଼ି ପୁରା ଫୁଲ୍ ହେଇଗଲାଣି। ତ ସିପୁ ଆସିବାକୁ ଆମକୁ ଅଧଘଣ୍ଟା ଘଣ୍ଟେ ଲାଗିଲା। ତ ଚାଲ ଯିବା, ଦେଖିବା ଭିତର। ବହୁତ ଦିନ ପରେ ଆସିଛି ବୁଲିବାକୁ, କାରଣ ଚତୁର୍ଥରେ ଯେବେ ପଢ଼ୁଥିଲି ସେତେବେଳେ ଆସିଥିଲି, ତ ତାପରେ ଆଉ କେବେ ଆସିନି। ତ ଚାଲ ଯିବା, ଦେଖିବା କ'ଣ ହେଉଛି, କେମିତି କ'ଣ ପରିସ୍ଥିତି ଏବେ ଅଛି। ଚାଲ। ଟିକେଟ୍ ପାଇଁ କେତେ ଭିଡ଼ ଲାଗିଛି, ପୁରା ଲୋକ ପୁରା ଫୁଲ୍। ଓ ଭାଇ, ବୁକିଂ କରିଦେଇଛୁ। ତ ଯେଉଁ ଭଳି ଭାବେ ଭିଡ଼ ହେଉଛି, ସେଥିପାଇଁ ସେ ସିଷ୍ଟମ୍ ହେଇଯାଇଛି, ଅନଲାଇନ୍ ସିଷ୍ଟମ୍ ହେଇଯାଇଛି। ଅନଲାଇନ୍ରେ ସ୍କାନ୍ କରିକି ଆପଣମାନେ ଟିକେଟ୍ କରିପାରିବେ। ଆଗରୁ ଥିଲା ଲାଇନ୍ କରିକି ଟିକେଟ୍ କରିବାକୁ ପଡ଼ୁଥିଲା, ଏବେ ତ ହ୍ୱାଟ୍ସଅପ୍ ମାଧ୍ୟମରେ ହେଇଯାଉଛି ଟିକେଟ୍ ଫିକେଟ୍। ତ ଆଗରେ ଆମର ଅୟସ୍କାନ୍ତ 4ଟା ଟିକେଟ୍ କରିଦେଇଛି, ସେ ଦେଖେଇବ, ତାପରେ ଯିବା। ଆଉ ଅନଲାଇନରେ କରିକି ଆସିବେ, ବହୁତ ସୁବିଧା। ତ ସାଙ୍ଗେ ସାଙ୍ଗେ ପୁରା ଆରାମସେ ପଳେଇବେ। ତ ଟିକେଟରେ ଆସିଲେ ଭାଇ ବହୁତ ଚେକିଂ ଫେକିଂ ହେଉଛି। ତ ଏବେ ବହୁତ ସ୍ମାର୍ଟ ସିଷ୍ଟମ ହେଇଗଲାଣି, କାରଣ ସ୍ମାର୍ଟ ଇଣ୍ଡିଆ ହେଇଗଲାଣି ନା, ସେଥିପାଇଁ ସିଷ୍ଟମ। ତ ଆମେ ଯେତେବେଳେ ଆଗରୁ ଆସିଥିଲୁ ଏଗୁଡ଼ା କିଛି ନଥିଲା, ଏ ସବୁ ମହରମ ପଡ଼ିଥିଲା। ଏବେ ସବୁ ପିଚୁ ଫିଚୁ ହେଇ ପୁରା ସ୍ମାର୍ଟ ଟାଇପ୍ର ହେଇଗଲାଣି। ତ ବହୁତ ଦିନ ହେଲା ମୁଁ ଆସିଥିଲେ ହବ ନା ନାହିଁ। ତ ଏଇଟା ଆଗରୁ ଥିଲା, କିନ୍ତୁ ତା ପଛପଟେ ସେ ସିଷ୍ଟମ ନଥିଲା। ତ ଚାଲ ଯିବା ଦେଖିବା ଭାଲୁ। ତ ଦେଖିପାରୁଥିବେ ଭାଲୁ ଶୋଇଛି ମଝାମଝି ଘର ଯୋଉଟା।
ସେ ଭାଲୁ ଦେଖିଛି ଆଜି।
ଭାଲୁ ଦେଖିଛୁ? ତାପରେ ତ ଆଉଥିଲୁ କାଇଁ?
ଆରେ ଯିବ ତ କେନା କିଆ ବୁଲିବା କଥା ଦେଖି।
ଜେନା ଏବେ ସେଠି ଗପ କହୁଛି, ପାଣି ସ୍ପ୍ରେ ହଉଛି।
କୁକୁରଟା ଭଳିଆ ଦେଖାଯାଉଛି, ଢୋକ ମାନେ କୁକୁର ଭଳିଆ।
ଶୋଇ ପଡିଛି ଏବେ, ତା ଶୋଇବା ଟାଇମ୍ ହେଇଯାଇଛି, ହାତ ହଲଉଛି। ବହୁତ ଜୋରରେ ଯେହେତୁ ଖରା ହଉଛି, ସେଥିପାଇଁ ଆମେ ଜ୍ୟାକେଟ୍ ସମସ୍ତେ ବଦଳି ଦେଲୁ। ସେ 2 ଜଣ ଜ୍ୟାକେଟ୍ ଭିତରେ ପୁରେଇ ଦେଲା, ଆଉ ସମୀର ଜେନା ତ ତା ଗାଡ଼ି କତିରେ ଥୋଇ ଦେଇ ଆସିଲା ଜ୍ୟାକେଟ୍କୁ। ତ ମୁଁ ଆଉ କିଛି ନାହିଁ, ମୁଁ ବାନ୍ଧିଦେଲି ଆକୁ, କାରଣ ମୋର ହାଲକା ଜ୍ୟାକେଟ୍ଟା ଆଉ ତା ଭିତରେ ବି ଜାଗା ନାହିଁ, ଛୋଟ ବ୍ୟାଗ୍ଟା। ତ ଚାଲ ଯିବା ବୁଲିବା। ପୁରା କଣ୍ଟି କଣ୍ଟି ଲାଗିଲା, କାରଣ ଅଧିକା ଗରମ ହେଲେ କଣ୍ଟି କଣ୍ଟି ଲାଗିବ, ସେଥିପାଇଁ ବଦଳା ହେଇଗଲା। ତ ଭାଲୁ ଦେଖିପାରୁଥିବେ ଶୋଇଛି ଏବେ ପୁରା ଆରାମସେ। ତ ଆଉ ସାଇଡ଼୍ରେ ଆଉ ସବୁ ବୁଲିବା ଚାଲ। ତ ଦେଖିପାରୁଥିବେ ତା ସାଇଡ଼୍ କି ଆମର ଭାଲୁ ସାଇଡ଼୍ କି କଲରା ପତରିଆ ବାଘ ଅଛି, ବା ଭିତରକୁ ଯିବା ଦେଖିବା। ଗଲା କୁଆଡ଼େ, ତା ଉପରେ ଶୋଇଛି ଦେଖନ୍ତୁ। ସେ ଯେଉଁ ତାଙ୍କର ହେଇଛି ପୁରା ଶୋଇବା ପାଇଁ ହେଇଛି ସିଷ୍ଟମ୍, ପୁରା ଆରାମସେ ଶୋଇଛି। ଚାଲ ଆଗକୁ ଯିବା ଦେଖିବା। ଦେଖାଯାଉନି। ତ ଦେଖନ୍ତୁ ପୁରା ଗଛ ଉପରେ ଶୋଇଛି, ତା ଉପରେ ପୁରା ଡାଳ ଉପରେ ଶୋଇଛି ଗୋଟେ। ଦିଟା ଅଛନ୍ତି, ଦିଟା ଭିତରୁ ଗୋଟେ ଉପରେ ଶୋଇଛି ଆଉ ଗୋଟେ ସାଇଡ୍ରେ ସେଠି ଶୋଇଛି, ସେ ଯୋଉ ଇଏ ବାଉଁଶ ଇଏ ଉପରେ। ତ ଚାଲ ଯିବା ଦେଖିବା ଆଉ କ'ଣ କ'ଣ ଅଛି। ଲେଖା ହେଇଛି ବଳିଆ କୁକୁର, ପୁରା ବିଲୁଆ ଟାଇପ୍ର ଜଣା ପଡୁଛି। ତ ଦିଟା ଅଛି। ଓ ଭାଇ ପୁରା ପୋଜ ଦେଇଦଉଛି। ଦେଖନ୍ତୁ ନେକ୍ସଟ ହେଲା ମହାବଳ ବାଘ। ଦେଖିପାରୁଥିବେ ପୁରା ଲାଷ୍ଟରେ ଶୋଇଛି ଗୋଟେ, ଆଉ ତା ଭିତରେ ଗୋଟେ, ସେ ଯୋଉ ଇଏ ଭିତରେ ଗୋଟେ ଅଛି। ଚିତା ବିରାଡ଼ି, ଚିତା ବିରାଡ଼ି କାଇଁ? ଏଇ ତା ଭିତରେ ଗୋଟେ ପୁରା ଶୋଇଛି, ଭିତରେ ପୁରା କନ୍ଦିରେ
ଆଉ ଗୋଟେ କାଇଁ? ଆଉ ଗୋଟେ କାଇଁ?
ଦେଖାଯାଉନି।
ତା ନାଁ ବି ଦିଆଯାଇଛି ଗୌରୀ।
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 ତ ଏଇଟା ହଉଛି ମହାବଳ ବାଘ, ଯୋଉଟା ଧଳା ବାଘ, ତା ଭିତରେ ଗୋଟେ ଶୋଇଛି।
ହ୍ୱାଇଟ୍ କଲର୍ ହେଟା ଶୋଇଛି। ହଁ, ହ୍ୱାଇଟ୍ କଲର୍।
ଏଠି ଦେଖିପାରୁଥିବ ବୋର୍ଡ ମରା ହେଇଯାଇଛି ବାଘ, ସିଂହ, ହାତୀ ସେପଟେ, ବିଲୁଆ, ହାଇନା। ହାଇନା ଦେଖିବା ଟିକେ। ତ ହାଇନାଟା ଦେଖିବା, ହେଟା ବାଘ ଯୋଉଟା କହନ୍ତି। ଓ ପୁରା ଗଛ, ପୁରା ଲାଷ୍ଟ ଗଛ ପଛପଟୁ ଶୋଇଛି।
ହରିଣ କି ହେଇନା କଣ କିଛି ଜାଣିବନି। କୁକୁର ଗଲେ ଦେଖି ଆସିବୁ।
ଗଲୁ ଯାଉନୁ ତୁ?
ଏଇଠି ଯାଉନି, ଡେଇଁ ପଡୁ ସେଇଠି।
ତୁ ଯା ବା, ତୋର ଏକ୍ସପିରିଏନ୍ସ ଅଛି।
କୁକୁର ରଖିକି ଦେଖିଦେଲେ।
ହଁ, ଏଇପଟେ।
ଗଛ ଭିତରେ ଲାଇଟ୍ ଲାଗିଛି ଦେଖ, ପୁରା ଏଲଇଡି ସିଷ୍ଟମ।
ତ ଦେଖନ୍ତୁ, ଏଇଟା ହଉଛି ଏସିଆ ସିଂହ, ତା ଭିତରେ ଗୋଟେ ଶୋଇଛି ଏଠି ଲାଷ୍ଟ ମୁଣ୍ଡରେ, ପୁରା ଲାଷ୍ଟ ମୁଣ୍ଡରେ। ତ ସିଂହ ଘରଟା ପୁରା ଫାଙ୍କା ପଡ଼ିଛି, ସିଂହ ନାହାନ୍ତି। ଏଇଟା ହଉଛି ଯୋଉଟା ପେଚା ପେଚା ରାତ୍ରିଚର ପାଣି, ଆ ଭିତରେ ଅଛନ୍ତି ସବୁ। ତ ଚାଲ ଯିବା। ଓ ଭାଇ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆ ଭିତରେ ଟୋଟାଲ ଅନ୍ଧାର ହେଇଛି, କିଛି ଜଣା ହିଁ ପଡୁନି, କାରଣ ଇଏ ଆ ଭିତରେ ସେ ପୁରା ତା ଭିତରେ ବାଡ଼ା ନଦେ ସେ ତା ଭିତରେ ପଇଛି, ଘର ଭିତରେ, ସେ ଜଣା ପଡୁନି। ଉପରେ ଉପରେ ଏଇଠି ଏଇଠି ପେଚା, ଏଇଟା ପେଚା ପେଚା, ଏଇଠି ଡାଳି ଓଧ ଏଇଟା। ଚଲ ଦେଖିବା ଡାଳି ଓଧ। ତ ଦେଖିପାରୁଥିବେ ଉପରେ ଗୋଟେ ଶୋଇଛି, ବୁଲୁଛି, କିନ୍ତୁ ଲାଇଟ୍ ଯେହେତୁ ନାହିଁ ଦେଖାଯାଉନି। ଏଇଠି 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 ପାଖକୁ ଆଇଲେ, ଏଇଠି ଏଇଠି। ତ ଚାଲ ଯିବା। ଇଏ ଦେଖନ୍ତୁ ବ୍ରାଉନ୍ ଫିସ୍ ଅଏଲ୍ ତା ଭିତରେ ଅଛି। ଏ ଦେଖନ୍ତୁ ଗୋଟେ ବଇଛି ଏଇଠି, ପୁରା କ୍ଲିଅରଲି ଜଣା ପଡୁଛି, ଆଦେ ଟିକେ ଜଣା ପଡୁଛି। ତ ସେପଟେ କିଛି ଜଣା ପଡୁନି, ଏପଟେ କିନ୍ତୁ ଜଣା ପଡୁଛି। ଏଇଟା ଜଙ୍ଗଲୀ ବିଲେଇ, ଜଙ୍ଗଲୀ ବିଲେଇ ତା ଭିତରେ ବଇଛି, ଏଇଠି ଶୋଇଛି। ଶିଆଳି ପତନି ଭିତରେ କାହିଁ କିଛି ନାହିଁ, ଜଣା ପଡୁନି। ତ ଦେଖିପାରୁଥିବେ ବିଲେଇ ଏଇଠି ବଡ ବିଲେଇ, ଏଇଟା ଜଙ୍ଗଲୀ ବିଲେଇ ଯୋଉଟା। ତ ଉପରେ ରହିଛନ୍ତି ଦେଖ ପୁରା ଗାଡ଼ ଭାଲୁ, ଗାଡ଼ ଭାଲୁ ଉପରେ ଦେଖନ୍ତୁ ଏଇଠି ଗାଡ଼ ଭାଲୁ। ବଜ୍ରକାପ୍ତା, ବଜ୍ରକାପ୍ତା ଏଇଠି ଦେଖିବା ତ ଶୋଇଛି ଗୋଟେ ବଜ୍ରକାପ୍ତା, ତ ଜଣା ପଡୁନି। ଫିସିଂ କ୍ୟାଟ୍ ଉପରେ ସେଇଠି ପୁରା ଷ୍ଟାଚୁ ଶୋଇଯିବା। ବାଦୁଡ଼ି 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 କାଇଁ, ବାଦୁଡ଼ି ଜଣା ପଡୁନାହାନ୍ତି। ବାଦୁଡ଼ି ତ ଦେଖିଦେବେ, ଗାଁ ଗହଳିରେ ଦେଖିଦେବେ। ତ ଚାଲ ଏକ୍ଜିଟ୍ ପଏଣ୍ଟ ଏଇଟା, ଏଇ ଗାଡ଼ି ଅଧାଟା ଏପଟ, ତ ଏପଟ ଫାଙ୍କା ଅଛି। ତ ଚାଲ ଏକ୍ଜିଟ୍ କରିବା, ଆଉ ଭିତରେ ଦେଖିବା ଆଉ କ'ଣ ଅଛି। ତ ଦେଖ ମହାବଳ ବାଘ ଶୋଇଛି ଭାଇ, କେତେ ଲମ୍ବା ଆଉ କେତେ ବଡ଼, ତ 2 କୁଇଣ୍ଟାଲ 3 କୁଇଣ୍ଟାଲ ଭଳି ପୁରା ବାଘ। ତ ଆମର ଏଇଟା ଗାଇଡ଼ ମ୍ୟାପ୍ ଦେଇଛି, ଦେଖନ୍ତୁ ସବୁ ଯାକ ଅଛି। ଆମେ କୋଉଠି ଅଛୁ ଏବେ ପଏଣ୍ଟ, ତ ଆମେ ଏବେ ଏଇ ପଏଣ୍ଟରେ ଅଛୁ। ସେଠି ଲାଇନ୍ ସଫାରି ଯିବା, ସବୁ ଦେଖିବା, ଯାହା ବି ଆଉ ବାକି ଅଛି ଦେଖିବା। ତ ସେପଟେ ସେ ଲାଷ୍ଟ ଆଡ଼େ ଆଉ ଏଇଟା। ଚାଲ ଏବେ ଯିବା ହାତୀ ଦେଖିବା, ହାତୀ। ତ ଚାଲ ଯିବା। ଏ ଆଡ଼କୁ ଗଡ଼ାଣି ଗଡ଼ାଣି ରହିଛି, ଖାଲ ଉଞ୍ଚା ଖାଲ ଉଞ୍ଚା, ଗୋଡ଼ ନ ଖସିବା ପାଇଁ ଖାଲ ଉଞ୍ଚା ରହିଛି। ତ ଚାଲ ଯିବା ଭିତରକୁ। ତ ତଳକୁ ଯେତେ ଯେତେ ଆସେ ଆହୁରି ଗଡ଼ାଣି ବଢ଼ି ଚାଲିଛି, ଉଠିଲା ବେଳକୁ ବି ବହୁତ ଟାଇମ୍ ଲାଗିବ। ତ ଦେଖନ୍ତୁ ତିନିଟା ହାତୀ ଟୋଟାଲ ବନ୍ଧା ହେଇଛନ୍ତି। ଓ ଭାଇ, ଯେତେ ଦେଖିବା କଥା ଦେଖିଯିବ ଏଇଠୁ ଆଉ। ତ ଆଗରୁ ଗାଁ ମାନଙ୍କୁ ଆସୁଥିଲେ ହାତୀ, ତ ଏବେ ଆଉ କେହି ଆଣୁନାହାନ୍ତି। ତ ଏଇଠି କେବଳ ତିନିଟା ଅଛନ୍ତି ଏଇଠି। ତ ଦେଖ ଗୋଟେ ହ୍ୱାଇଟ୍ ଟାଇଗର ବୁଲୁଛି ଏପଟେ, ମହାବଳ ବାଘ ହ୍ୱାଇଟ୍ର। ତ ଦେଖ ସବୁ ଯାକ ଶୋଇଛନ୍ତି, ଏଇ ଗୋଟାଏ କେବଳ ବୁଲୁଛି। କେତେ ବଡ଼ ଦେଖାଯାଉଛି ଦେଖ।
ଆହୁରି ପାଖକୁ ଗଲେ ଆହୁରି କେତେ ବଡ଼ ଦେଖାଯିବ, ଦୂରରୁ ପୁରା ଜଣା ପଡୁଛି ଏଡ଼େ ବଡ଼। ଓ ଭାଇ, ଦେଖୁଥିଲେ ଦେଖନ୍ତୁ ଏପଟେ ପୁରା ପାଖରେ ଏଇଟା ହେଇଛି, ଏପଟେ ବୁଲୁଛି ଦେଖନ୍ତୁ। ଆରେ ଭାଇ, ଅନେଇଲା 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 ଅନେଇଲା, ପୁରା ପାଖରେ ଏଇଟା ପୁରା। ହଉ ହେଁ ଶଳା, କେତେ କହିଲୁ? ଦେଖନ୍ତୁ ଏଇଟା ଜିରାଫ ଭାଇ, କେତେ ଲମ୍ବା ବେକ ତାର। ଦି ମା ହେଲା ହାଇଟ୍, ତା ପାଇଁ ଘର ହେଇଛି ବି ସେଇ ହାଇଟ୍ର। ଓ ଭାଇ, ମାନେ ସେପଟୁ ବାଉଁଶ ଖାଉଛି, ବାଉଁଶ ପତ୍ର। ବୁଲାବୁଲି ବହୁତ ହେଇଗଲାଣି, ଆଉ ଫେର ବୁଲିବାକୁ ଯିବାର ଅଛି ସେପଟେ। ଶୋଷ ବି ବହୁତ ଦୂରରୁ, ବହୁତ ବେଳରୁ କଲାଣି, କିନ୍ତୁ ଆମେ ପିଇ ନଥିଲୁ। ଏବେ ଏଇଠି ଠିଆ ହେଇଗଲୁ, ଶୁଦ୍ଧ ପାଣି ଟିକେ ପିଇ ଦେଇକି ତାପରେ ଯିବା ସାଡ଼ୁ ବାହାରକୁ ଯିବା, ବାହାରେ ଆଉ ଦେଖିବା କ'ଣ ହେଉଛି। ଆଉ ଯେଉଁମାନେ ବି ଜୀବଜନ୍ତୁ ରହିଲେ ଦେଖେଇବା। ତ ଚାଲ, ରହୁଛି ମଗର ଘଡ଼ିଆଳ କୁମ୍ଭୀର। ତ ଚାଲ ଯିବା ଦେଖିବା। ଦେଖ କେତେ କୁମ୍ଭୀର, କେତେ ସାରା କୁମ୍ଭୀର, ସବୁ ଛୋଟଠୁ ଆରମ୍ଭ କରି ବଡ଼ ଯାଏ ସବୁ ଟାଇପ୍ର ଅଛନ୍ତି। ଆ ଭିତରେ ବୁଲୁଛି, ଆ ଭିତରେ ଗୋଟେ ବୁଲୁଛି।
ଦେଖିବା, ଗୋଟେ ଏକ୍ସପେରିମେଣ୍ଟ କରିବା ଆମେ।
ତୁ ଯା, ତୁ ଆଗ ଆରମ୍ଭ କର, ତୁ ଗୋଟେ ପାଖରୁ ଦେଖିଛୁ, ଛୁଇଁଛୁ କାଳେ, ଯା ଆରମ୍ଭ କର।
ସେ ଧରୁନାହାନ୍ତି।
ବଗୁ ଧରନ୍ତି, ଧରନ୍ତି ଯେ ସେ ତାଙ୍କ ପାଟିରେ ପଇଲେ ସିନା, ସେ ସାଇଁକି ନୁଡ଼ି ପଳେଇଥିବେ ନଥିବେ। ଛୋଟିଆଟା ନା ଗରିଣ୍ଡା ଭଳିଆ ପଡି। ଏମାନେ ଏତେ ଚାଲାକ ଦେଖନ୍ତୁ, ପୁରା କାଠ ଗଣ୍ଡି ଭଳିଆ ପଡ଼ିଛନ୍ତି। ସିଏ ଆଁ କରିଛି ସେତେବେଳୁ ବନ୍ଦ କରିନି। ବହୁତ ଚାଲାକ କୁମ୍ଭୀର ମାନେ। ଇଏ
ଇଏ ଅନେଇଲା।
ହଁ, ଇଏ ଗାଈ ନବେ, ଏଇ ଯୋଉ ଆମର କହନ୍ତି କଣ ବଳଦ, ବଳଦର ଅପଗ୍ରେଡ ଭର୍ସନ।
ଇଏ ବ୍ରିଡ ତାର ଦିଆ ହେଇଛି ଷଣ୍ଢ ବ୍ରିଡ। ଚନ୍ଦନ ଏବେ ଆମକୁ ଗୟଳ ବିଷୟରେ କିଛି କହିବେ। ତ ଏଇଟା ପ୍ରକୃତରେ ଗୟଳ ନା କଣ କହୁନୁ?
ଚନ୍ଦନ।
ପଳେଇଲେ। ସେ ଏବେ କହୁଥିଲେ ଏ ଗୟଳଟାକୁ ଷଣ୍ଢ।
I love ନନ୍ଦନକାନନ, ଏଇଟା ଗୋଟେ ଅଛି ବୋର୍ଡ। ଆଉ ନନ୍ଦନକାନନ ଆମେ ଯିବା ସାପ ଦେଖିବା। ଏପଟେ ସାପ, ପକେଟ ମାର ପ୍ରତି ସାବଧାନ ଭାଇ। ଆ ଭିତରେ ଟିକେ ଅନ୍ଧାର ଅନ୍ଧାର, ସେଥିପାଇଁ ପକେଟ ମାର ପ୍ରତି ସାବଧାନ ଟିକେ ଥିବେ। ତ ଦେଖିପାରୁଥିବେ ଯେତିକି ସବୁ ଅଛି ସବୁ ସାପ ଅଛନ୍ତି। କଛୁଆ, କଇଁଚର କେତେ ପ୍ରଜାତି ଏବଂ ସାପର କେତେ ପ୍ରଜାତି। ତ ଦେଖନ୍ତୁ ସାଇଡରେ ପୁରା କିଙ୍ଗ କୋବ୍ରା ଶୋଇଛି, ଓ ପୁରା ଶୋଇଛି, ପୁରା ଶାନ୍ତ ନିଦ୍ରାରେ ଶୋଇଛି। ତ ଏଇଟା ଦେଖିପାରୁଥିବେ ଅଜଗରଟା ବୋଧେ।
ଅଜଗର।
ଆଉ କଣ
ହେ ପ୍ରଭୁ,
ଶଳା, ମୋଡି ମାଡି ହେଇ ଶୋଇଛି ପୁରା ତା ଭିତରେ। ଟୋକିଂ ସାପ।
କଣ କରୋନା ଫେଲ ନାହିଁ।
ତୁ ଯା, ତୋର ଏକ୍ସପିରିଏନ୍ସ ଅଛି, ଧଣ୍ଡୁକୁ ଧରିଥିଲୁ ବନିଶରେ, ଏକ୍ସପିରିଏନ୍ସ ଅଛି ଟିକେ, ଯା ଧର। କଣ ବା ସାପ ଫାପ କୋଉଠି ନାହାନ୍ତି ବା।
ଉଟା ଫୁଟା କାଇଁ ଫୁଟି?
ଏଟା ଉଷୁମ ଉଷୁମ ଲାଗିବ।
କଣ ଦେଖାଯାଉଛି?
ନାଇଁ, କିଛି ଦେଖାଯାଉନି। ତା ରସଲ ଭାଇପର ତା ଭିତରେ କୋଉଠି ବଇଛି ଜଣା ପଡୁନି। ପୁରା ପାଖରେ ଦେଖ, ପୁରା ପାଖରେ ଅଛି, ସେଟା ଜଣା ପଡୁଛି ଟିକେ। ତ ଏପଟେ କଣଟା, ଏପଟେ କଣଟା, ଏପଟେ କିଛି ନାହିଁ ନା କଣ?
ଏଇଆ ଶୋଇଛି ତା ଉପରେ।
ତା ଉପରେ ଶୋଇଛି ଦେଖ।
ଦିଟା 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 ଦେଖାଗଲା, ଦିଟା ବା। ଏ କିସା ପୋଡ଼ା
ଧଣ୍ଡ ତ
ନାଗ ଦେଖାଯାଉଛି, ଗୋଡ଼ ଥିଲା ନାଗ।
ଲେଖା ହେଇଛି କୋଳଥିଆ, କୋଳଥିଆ। କିଛି ଜଣା ପଡୁନି, କୁଟା ପକେଇ ଦେଇଛନ୍ତି। ତ ଦେଖିପାରୁଥିବ ତା ଉପରେ ଶୋଇଛି ଏଇଠି। ଆମେରିକାନ ଏଣ୍ଡୁଅ ଦେଖନ୍ତୁ। ଓ ଭାଇ, କେଡ଼େ କେଡ଼େ, ତିନିଟା ଖଣ୍ଡେ ଅଛନ୍ତି। ସେ ପଛପଟେ ବି ଗୋଟେ ଅଛି। ପଥର କଇଁଚ ଦେଖ, ପଥର ଭଳିଆ ତା ପଛପଟେ ସବୁ ଜାଗା ଏମିତି ଗେଟା ଗେଟା ରହିଛି କଇଁଚର। କେତେ କଇଁଚ ଦେଖିପାରୁଛ ପୁରା ପାଖରେ ଏଇଠି। କଣ ଚନ୍ଦନ, ଏଇଟା କେତେ କେଜି ହବ ତୁ ଜାଣିପାରୁ ନା? ଦେଖନ୍ତୁ ସିଆମିଜ କୁମ୍ଭୀର, ପାଟି ମେଲା, ପୁରା ଷ୍ଟାଚୁ, ପୁରା ଷ୍ଟାଚୁ, ପୁରା ଷ୍ଟାଚୁ। ତା ଭିତରେ ମାଛ ପଡିଛି ତାଙ୍କର ଖାଇବା ପାଇଁ। ତ ଏଇଟା ଦେଖନ୍ତୁ ଜଳହସ୍ତି ଦିଟା ଶୋଇଛନ୍ତି। ଏଇଟା ଦିଟା ନା ତିନିଟା ବେ। ଆଉ ସେପଟେ ଗୋଟେ ଚରୁଛି, ସେପଟେ କଣ ଗଣ୍ଡାଟା ନା ସେଇ ଜଳହସ୍ତି, ଜଳହସ୍ତି ସେପଟେ ଗୋଟେ ଚରୁଛି। ତ ଚାଲ ଯିବା ରୋପରେ।
ନାଇଁ ନାଇଁ।
ତ ରୋପୱେରେ ଗଲେ ବର୍ବାଦ। ଆମେ ରିଭ୍ୟୁ ପାଇଗଲୁ ପିଲାଙ୍କ ଠାରୁ ଯେ ଯାଇଥିଲେ ଯେ ସେଇଠି ଏବେ କହିକି ଯାଉଥିଲେ 120 ଟଙ୍କା ପୁରା ବର୍ବାଦ। ଚାଲ ଆମେ ବର୍ବାଦ କରିବାର ନାହିଁ, ଚାଲ ଆମ ସର୍ଟକଟ୍ ଅଛି। ମାର୍ମୋସେଟ୍ ଗୋଟେ। ତ ଦେଖନ୍ତୁ ପୁରା ଛୋଟିଆ ଛୋଟିଆ ମାଙ୍କଡ଼ ଟାଇପ୍ର, ପୁରା ଛୋଟିଆ ଛୋଟିଆ। ଆଉ କ'ଣ ଛୋଟିଆ ଛୋଟିଆ ନୁହଁ, ଆଉ କ'ଣ ବଡ଼ ବଡ଼ ଭାଇ ଦେଖାଯାଉନି, ଜଣା ପଡୁନି ଜାଲିରେ। ତ ସବୁ ପକ୍ଷୀ ଅଛନ୍ତି। ରୂପେଲି କୁକୁଟ ଭାଇ ଗୋଟାଏ ଲମ୍ବା ପୁରା ବାହାରିଛି, ଆଉ ସେ ପୁରା ସାଇଜ କୁକୁଡ଼ାଟା। ୟେଲୋ ବ୍ଲାକ୍ ଲୋରି କାଇଁ ପକ୍ଷୀ କାଇଁ ବା ପକ୍ଷୀ ନାହିଁ ତ ନା ଅଛି? ରେଡ୍ ମୁନିଆ କିଛି ଜଣା ପଡୁନି, ଦେଖାଯାଉନି ଆଉ। ଜିଭ ଚଟିଆ, ୟେଲୋ ଗୋଲ୍ଡେନ ଫିଟାନ ଫିଜାଣ୍ଟ କାଇଁ ୟେଲୋ କାଇଁ ଆଦେହରେ
ଗୋଲ୍ଡେନ ଦେଖାଯାଉଛି ଟିକେ ଟିକେ।
ଗୋଲ୍ଡେନ ଟିକେ ଦେଖାଯାଉଛି। ଆଉ
ସେଇ
ଏଟା ଜଙ୍ଗଲୀ କୁକୁଡ଼ାଟା ସାରି
ହଁ।
ଡବଲ ଡବଲ ଜାଲି ଦିଆଯାଇଛି ବା, ହଁ ତ ଜଣା ପଡୁନି। ପ୍ରଜାତିର ଗୋଟେ ଏବେ ପକ୍ଷୀ ଜାଣ୍ଟେ କନୁର। ତା ଭିତରେ ଆଉ ଗୋଟେ କଣ ବାଘ। ତ ଏଇଟା ମୟୂର, ମୟୂର ବହୁତ ସାରା ଅଛନ୍ତି ଏଇଠି।
ଏଇ ସାଙ୍ଗଟା ଦେଖ ଉପରେ ବଇ ଦେଖ ନା।
କେତେ
ଉପରେ ବଇଛି ଦିଶୁଛି।
ଶାଗୁଣା ପୁରା ଉପରେ। ଆମେ ଯେତେବେଳେ ଆସିଥିଲେ ସେତେବେଳେ ଯୋଉ ଥିଲା, ତାପରେ ମରିଗଲାନି କି ସେ ଶାଗୁଣାଟା,
ଆସ ଯିବା।
ଜଣା ପଡୁନି। ତ ଏପଟେ ବଇଛି, ଏପଟେ ଗୋଟେ କେଡ ବଡ ଦେଖାଯାଉଛି।
ଏଇ ହଲିଲା।
ତ ଏଇଠୁ କ୍ଲିୟର ଜଣା ପଡୁଛି।
ଇଏ ପୁଣି ଉଡ଼ନ୍ତି ଭାଇ କେତେ ଉପରେ।
ତ ତଳେ ଗୋଟେ ଶୋଇଛି। ଆକ୍ୱାରିୟମ ଯୋଉଟା ମାଛ, ଯେତେ ପ୍ରକାର ମାଛ ଅଛନ୍ତି ଆ ଭିତରେ। ତ ଆଗରୁ ନଉଥିଲେ ଏଣ୍ଟ୍ରି ଫିସ୍ ନଉଥିଲେ, ଏବେ ତ ନାହିଁ, ଏବେ ଫାଷ୍ଟରୁ ନେଇଯାଉଛନ୍ତି ଟିକେଟ୍ ସାଙ୍ଗରେ।
ଏଇ କର୍ଣ୍ଣର
ତ ଚାଲ ମାଛ ଦେଖିବା। ଓ ଭାଇ ବଢିଆ ଦେଖାଯାଉଛି କିନ୍ତୁ ତ ଦେଖନ୍ତୁ ଲାବରୋଷ୍ଟର, ଏଲ୍ଟେଜର, ଇଏ ଗୋଲ୍ଡେନ ଫିସ୍ଟା ପୁରା ଅଲଗା ପ୍ରକାର, ପୁରା ଚିକଣ ଦେଖ, କ୍ଲିନିଂ ପୁରା ହେଇଛି। ହଁ, ଏଲିଗେଟର ଗାର, ଗୋଲ୍ଡେନ ଫିସ୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି ଅଧିକା ସବୁଠୁ। କାଞ୍ଜିଆ ହ୍ରଦ ଦେଖନ୍ତୁ, ଓ ପୁରା ଛୋଟିଆ ଛୋଟିଆ ମାଛ। ଏଇଟା କ'ଣଟା? ମାରିନ୍ ଟୁ ଆଫ୍ରିକାନ ସିଚଲାଇଡ୍।
ଚଲୋ ଭାଇ।
ଚଲୋ ଗାଇସ୍, ଏଟା ସାର୍କ ମାଛ ଦେଖ, ପୁରା ଆକ୍ୱାରିୟମର ପୁରା ଚିକଣ ଅଛି, ପୁରା ଫିନିସିଂ ଭଳିଆ କ୍ଲିନ୍ ହେଉଛି। ଭଲ ପାଣି, ପାଣି ପୁରା ଦେଖାଯାଉଛି, ଏପଟ ସେପଟ ମୁହଁ ଦେଖାଯାଉଛି ଜଣା ପଡୁଛି। ତ ମାରିନ୍ ଫ୍ରି ଟ୍ରାଫିକାଲ
ସଫା।
ତ କ'ଣ ପ୍ଲୋଣ୍ଡେଡ୍
ପ୍ଲାଣ୍ଟେଡ।
ପ୍ଲାଣ୍ଟେଡ
ଚାରା।
ପୁରା ଛୋଟିଆ ଛୋଟିଆ ଦେଖ।
ମୀନ ମାଛ, ମୀନ ମାଛ।
ତ ଦେଖନ୍ତୁ ଏଇଟା ଫିରାନା, ଓସ୍କାର ଫିରାନା, ଗୋଟେ ହେଲା ଓସ୍କାର ଫିରାନା, ଇଏ ପୁରା ବ୍ଲାକ୍ ଫିରାନା ଅଛି, ଗୋଟେ ଅଛି ବୋଧେ ଏଇ ଓସ୍କାର ଫିରାନା। ଏଇଟା ହଉଛି ଗୋରାମିନ୍ ବର୍, ଛୋଟିଆ ଛୋଟିଆ। ତ ଆମର ବୁଲାବୁଲି ସରିଗଲା, ଯିବା ଏବେ ବାହାର ଯିବା।
ମୁଁ ବି କହିବି, ମୁଁ ଭାବୁଥିଲି ସେଇଆ କରିବି ବୋଲି ଏବେ।
ତ ଚନ୍ଦନ, ଏକ୍ସପିରିଏନ୍ସଟା କେମିତି? ଫାର୍ଷ୍ଟ ଟାଇମ୍ ଆଇଛ ନା, କୁହନ୍ତୁ। କହୁନୁ ବାଳ, ମୁହଁ ଶୁଖିଛି କଣ ପାଇଁ?
ଭୋକ କଲାଣି, ଭୋକ କଲାଣି ମୋତେ।
ପ୍ରବଳ ଭୋକ କଲା। ଚାଲ ଯିବା, ଚାଲ ଏବେ ଯିବା ଆଉ ଖାଇ ପିଇକି ବାହାର ଯିବା ସାଙ୍ଗମାନଙ୍କ ରୁମକୁ, ଆଉ ସେଠି ଫିଷ୍ଟ ଫିଷ୍ଟ ହବ। ହେଇ ତ ଚାଲ, ଆଉ ବହୁତ ଦିନ ପରେ ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଲା। ତ ଚାଲ ଯିବା, କାମରେ ବାହାର ଯିବା। ତ ପାର୍କିଂ ସାଇଡ଼୍ରେ ଏଇଟା ଯେଉଁ ଅଛି ଭିଉଟା ରାତିରେ ଆହୁରି ଭଲ ଆସିବ, କାରଣ ଲାଇଟ୍ ଫାଇଟ୍ ଥବ। ତ ଦିନରେ ଏତେ ଜଣାପଡ଼ୁନି। ଆମ ସାଙ୍ଗ ପିଲାମାନେ ଚାଲିଲେ, ଆଗରେ ଚାଲିଲେ, ଆମେ ପଛରେ ଯାଉଛେ। ଚାଲ ଯିବା, ଗାଡ଼ି ବାହାର କରି ଟିକେ କ'ଣ ଖାଇଦେଇକି ଯିବା ତାଙ୍କ ରୁମ୍କୁ, ଫିଷ୍ଟ ଫିଷ୍ଟ ହବ। ତ ଚାଲ ରହୁଛି, ଅନଉନୁ। ତ ସବୁଠୁ ବେଷ୍ଟ ସିଷ୍ଟମଟା ଏଇଟା ଲାଗିଲା ଯେ ଟିକେଟ୍ ବୁକ୍ କରିବାଟା ତ ବହୁତ ସାଙ୍ଗେ ସାଙ୍ଗେ ହେଇଗଲା। ଲାଇନ୍ରେ ଠିଆ ହେଇଥିଲେ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଥାନ୍ତା, ଇଏ କିନ୍ତୁ ସାଙ୍ଗେ ସାଙ୍ଗେ ପୁରା ଅତି କମ୍ ସମୟ, ମିନିମମ୍ 2 ମିନିଟ୍ରେ ଟିକେଟ୍ ହେଇଗଲା ଆମର। ତ ସବୁଠୁ ବଢ଼ିଆ ଲାଗିଲା ସ୍ମାର୍ଟ ସିଷ୍ଟମ୍। ଆଉ ଏଗୁଡ଼ା ଆମେ ଯେତେବେଳେ ଛୋଟବେଳ ଟାଇମ୍ରେ ଥିଲୁ, ଏଗୁଡ଼ା ସବୁ ଫାଙ୍କା ଥିଲା, ଟୋଟାଲ୍ ପଡ଼ିଆ ଫାଙ୍କା ଥିଲା। ଏବେ ସବୁ ହେଇଯାଇଛି, ଏବେ ସବୁ ପାର୍କିଂ ହେଇଯାଇଛି ନନ୍ଦନକାନନର, ବଢ଼ିଆ ଅଛି। ତ ଚାଲ ଯିବା, ଗାଡ଼ି ବାହାର କରି ନେଇଯିବା।
2 hours later.
ତ ଫାଇନାଲି ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ତ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏବଂ ଆପଣ ଯାହା ବି ହେଲେ କେବେ ବି ଆସିକି ବୁଲି ଯାଆନ୍ତୁ, କେମିତି ଲାଗୁଛି ଏବଂ କେଉଁ କଥାଟା ବହୁତ ଭଲ ଲାଗିଲା ଏବଂ ଭିଡ଼ିଓର କେଉଁ ମୁମେଣ୍ଟଟା ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବଂ ଖରାପ ବି କ'ଣ ଲାଗୁଛି ସେଇଟା ବି ଜଣାନ୍ତୁ। ତ ରହୁଛି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night.